Hello everyone, welcome to my channel YouTuber Gayatri. ତ ଫ୍ରେଣ୍ଡ, ଏବେ ଆମର ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ୱିଣ୍ଟର ସିଜନରେ ସ୍କିନ୍ ପୁରା ଡ୍ରାଏ ହେଇଯାଏ ଆଉ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ ସ୍କିନ୍ ରିଲେଟେଡ୍ ୱିଣ୍ଟର ସିଜନରେ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ୱିଣ୍ଟର ସିଜନରେ ଆପଣ ସ୍କିନ୍ର କେୟାର କେମିତି ନେବେ, ସେଇଟା ଆମେ ଯେଉଁ ଆମର ଡେଲି ଯେଉଁ ହାବିଟ୍ ଅଛି ତାକୁ କେମିତି ଚେଞ୍ଜ କରିକି ଆମେ ଆମର ସ୍କିନ୍ କେୟାର ନେଇପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିପ୍ ନମ୍ବର 1 ହେଲା ଆମ ବଡିକୁ କେମିତି ଆମେ ହାଇଡ୍ରେଟ୍ ରଖିବା। ଶୀତ ଦିନରେ ଦେଖିଥିବେ ଆମ ସ୍କିନ୍ ପୁରା ଡ୍ରାଏ ହେଇକି ଫାଟିଯାଏ। ତ ଆମ ବଡି ଭିତରେ ଯେଉଁ ଅଏଲ୍ ଲେୟାର ଥାଏ, ସେ ଅଏଲ୍କୁ ଯେଉଁ ପବନ ହୁଏ ଶୀତ ଦିନରେ, ତାକୁ ସିଏ ଅଏଲ୍କୁ ସୋକ୍ କରି ନେଇଯାଏ। ସେଥିପାଇଁ ଆମ ସ୍କିନ୍ ଡ୍ରାଏ ଦେଖାଯାଏ। ତ ଆମର କାମ ହେଲା ଆମେ ଶୀତ ଦିନରେ 8ରୁ 10 ଗ୍ଲାସ୍ ପାଣି ପିଇବା ଆଉ ଆମେ କ୍ଷୀର ପିଇବା ଗୋଟେ ଗ୍ଲାସ୍ ନିହାତି, ଯାହାଦ୍ୱାରା କି ଆମ ବଡିର ହାଇଡ୍ରେଟ୍କୁ ମେଣ୍ଟେନ୍ କରିକି ରଖିବା, ଯାହାଦ୍ୱାରା ଆମ ସ୍କିନ୍ ଡ୍ରାଏ ହେବନି ଆଉ ଫାଟିବନି। ତ ଆମର ଟିପ୍ ନମ୍ବର 2 ହେଲା, ଆପଣ ବହୁତ ଲୋକଙ୍କୁ ଦେଖିଥିବେ ସିଏ ମାନେ ଘଣ୍ଟା ଘଣ୍ଟା ଧରିକି ଗାଧାନ୍ତି ବାଥରୁମରେ। ତ ଆପଣ ଏତେ ଲେଟ୍ ପର୍ଯ୍ୟନ୍ତ ଗାଧେଇବେନି ଶୀତ ଦିନରେ। ଶୀତ ଦିନରେ ବହୁତ ଟାଇମ୍ ଗାଧେଇଲେ ଆମ ଯେଉଁ ବଡିର ଅଏଲ୍ ଥାଏ ସେଇଟା ପାଣିରେ ଧୋଇ ହେଇଯାଏ। ତ ସେଇଥିପାଇଁ ଆପଣ ଶୀତ ଦିନରେ 5ରୁ 10 ମିନିଟ୍ ଭିତରେ ଗାଧେଇବେ। ନମ୍ବର 3 ହେଲା, ଶୀତ ଦିନରେ ସୋପ୍ ୟୁଜ୍ କରନ୍ତୁନି। ସୋପ୍ ୟୁଜ୍ କରିବା ଦ୍ୱାରା ଆମ ଅଏଲ୍କୁ ସେ ପୁରା ରିମୁଭ୍ କରିଦେଇଥାଏ, ଯାହାଦ୍ୱାରା କି ଆମ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ସେଥିପାଇଁ ଆପଣ ମାଇଲ୍ଡ ସୋପ୍ ଯେଉଁଟାକି ମଇଶ୍ଚରାଇଜର ଥିବ, ଯେମିତିକି ଡୋଭ୍ ହେଲା, ଗ୍ଲିସେରିନ୍ର ଯେଉଁ ସାବୁନ ଆସେ, ଆପଣ ସେଇଟା ୟୁଜ୍ କରିପାରିବେ। ମାଇଲ୍ଡ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆଉ ଆପଣ ମନେ ରଖିଥିବେ, ଦିନରେ ଦରକାର ପଡ଼ିଲେ ଥରେ ମାତ୍ର ୱାଶ୍ କରନ୍ତୁ ଫେସ୍, ଆଉ ବେଶୀ ୟୁଜ୍ କରନ୍ତୁନି। ବେଶୀ ଆମେ ୟୁଜ୍ କରିବା ଦ୍ୱାରା ଆମ ଫେସ୍ର ଅଏଲ୍ ରିଲିଜ୍ ହେଇଯାଏ ଆଉ ଆମ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ଟିପ୍ ନମ୍ବର 4 ହେଲା, ଶୀତ ଦିନରେ ଜାଣିଥିବେ ବହୁତ ଥଣ୍ଡା ଲାଗେ, ସେଥିପାଇଁ ସମସ୍ତେ ଗରମ ପାଣି କରିକି ଗାଧେଇଥାନ୍ତି। ତ ଆପଣ ଟ୍ରାଏ କରିବେ ବହୁତ ଅଧିକା ଗରମ ପାଣିରେ କେବେ ବି ଗାଧେଇବେନି। ଅଧିକା ଗରମ ପାଣି ଆମ ବଡିରୁ ଅଏଲ୍କୁ ରିମୁଭ୍ କରିଦିଏ, ତ ଆମ ବଡି ଡ୍ରାଏ ହେଇଯାଏ। ସେଥିପାଇଁ ଆପଣ ମାନେ ନଖ ଉଷୁମ ପାଣି କରିବେ, ମାନେ ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ସେଇଭଳିଆ କରିକି ଆପଣ ଗାଧେଇ ପାରିବେ। ଟିପ୍ ନମ୍ବର 5 ହେଲା, ଶୀତ ଦିନରେ ବହୁତ ଲୋକ ଶୀତ ହେଉଥିବା କାରଣରୁ ଉଲେନ୍ର ସବୁ ମାନେ ପୋଷାକ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି ଆଉ ଉଲେନ୍ର ପ୍ରାୟ ପିନ୍ଧିକି ବୁଲନ୍ତି। କିନ୍ତୁ ଉଲେନ୍ର ଡ୍ରେସ୍ ପିନ୍ଧିଲେ ଆମ ବଡି ପାଇଁ ସେଇଟା ଭଲ ନୁହଁ। ସିଏ ବି ମାନେ ଅଏଲ୍କୁ ସୋକ୍ କରିଦିଏ, ସେଥିପାଇଁ ଆମ ସ୍କିନ୍ରେ ର୍ୟାସେସ୍ ହେଇଯାଏ, ରେଡ୍ ରେଡ୍ ହେଇଯାଏ। ତ ଆପଣ ଚେଷ୍ଟା କରିବେ ଉଲେନ୍ର କପଡ଼ା ପିନ୍ଧିବା ପୂର୍ବରୁ ତା ଭିତରେ ଗୋଟେ କଟନ୍ର ନିହାତି ଡ୍ରେସ୍ ପିନ୍ଧିଥିବେ, ତା ଉପରେ ଉଲେନ୍ର ୟୁଜ୍ କରିପାରିବେ। ଟିପ୍ ନମ୍ବର 6 ହେଲା, ଆପଣ ଗାଧେଇ ସାରିକି ମଇଶ୍ଚରାଇଜର ନିହାତି ଲଗାନ୍ତୁ, କାରଣ ଆମର ଗାଧେଇ ସାରିଲା ପରେ ସ୍କିନ୍ ୱେଟ୍ ଥାଏ, ଓଦା ଥାଏ। ତ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର ଆପ୍ଲାଏ କଲେ ଆମ ସ୍କିନ୍ର ହାଇଡ୍ରେସନ୍ ମେଣ୍ଟେନ୍ ହେଇକି ରହେ। ସେଥିପାଇଁ ଆପଣ ଯଦି ମଇଶ୍ଚରାଇଜର ଅଛି, ମଇଶ୍ଚରାଇଜର ଆପ୍ଲାଏ କରନ୍ତୁ, ନହେଲେ ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଏମିତି ଆପଣ ୱିଣ୍ଟରରେ ଆପଣଙ୍କର କେୟାର ନେଇପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ମୋର ସ୍କିନ୍ କେୟାର ଟିପ୍ସ, ଆପଣ କେମିତି ୱିଣ୍ଟରରେ ନିଜର ଖିଆଲ ରଖିପାରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, bye.